ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଫାଇନାଲ ଫାଇଟ୍। ଅନ୍ତିମ ଟି-20 ମୁକାବିଲା ଖେଳାଯିବ। ତେବେ ପାଞ୍ଚଟିକିଆ ଶୃଙ୍ଖଳାରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ଯିଏ ଜିତିବ, ସିଏ ସିରିଜ୍ରେ ବିଜୟୀ ହେବ। ତେଣୁ ଏହି ଶେଷ ମ୍ୟାଚ୍ ଉଭୟ ଘରୋଇ ଏବଂ ଭ୍ରମଣକାରୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦିଲ୍ଲୀ ଏବଂ କଟକରେ ଟିମ୍ ଇଣ୍ଡିଆ ହାରିବା ପରେ ନିଜ ପ୍ରଦର୍ଶନରେ ଉନ୍ନତି ଆଣିଛି। ଉଭୟ ବିଶାଖାପାଟଣା ଏବଂ ରାଜକୋଟରେ ଦଳ ବିଜୟ ହାସଲ କରିଛି। ଫଳରେ ଲଗାତାର ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାକୁ ଜୀବନ୍ତ ରଖିବାକୁ ସକ୍ଷମ ହୋଇଥିଲା ଭାରତ। ଉଭୟ ମ୍ୟାଚ୍ରେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆତ୍ମବିଶ୍ୱାସ ଭରା ବିଜୟ ହାସଲ କରିଥିଲା। ଏଣୁ ବାଙ୍ଗାଲୋରରେ ମଧ୍ୟ ସେହି ଧାରା ବଜାୟ ରହିବ ବୋଲି ସମର୍ଥକ ଦୃଢ଼ ଆଶା ରଖିଛନ୍ତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଫାଇନାଲ ଫାଇଟ୍। ଅନ୍ତିମ ଟି-20 ମୁକାବିଲା ଖେଳାଯିବ। ତେବେ ପାଞ୍ଚଟିକିଆ ଶୃଙ୍ଖଳାରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ରହିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ଯିଏ ଜିତିବ, ସିଏ ସିରିଜ୍ରେ ବିଜୟୀ ହେବ। ତେଣୁ ଏହି ଶେଷ ମ୍ୟାଚ୍ ଉଭୟ ଘରୋଇ ଏବଂ ଭ୍ରମଣକାରୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦିଲ୍ଲୀ ଏବଂ କଟକରେ ଟିମ୍ ଇଣ୍ଡିଆ ହାରିବା ପରେ ନିଜ ପ୍ରଦର୍ଶନରେ ଉନ୍ନତି ଆଣିଛି। ଉଭୟ ବିଶାଖାପାଟଣା ଏବଂ ରାଜକୋଟରେ ଦଳ ବିଜୟ ହାସଲ କରିଛି। ଫଳରେ ଲଗାତାର ଦୁଇଟି ମ୍ୟାଚ୍ ଜିତି ଶୃଙ୍ଖଳାକୁ ଜୀବନ୍ତ ରଖିବାକୁ ସକ୍ଷମ ହୋଇଥିଲା ଭାରତ। ଉଭୟ ମ୍ୟାଚ୍ରେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆତ୍ମବିଶ୍ୱାସ ଭରା ବିଜୟ ହାସଲ କରିଥିଲା। ଏଣୁ ବାଙ୍ଗାଲୋରରେ ମଧ୍ୟ ସେହି ଧାରା ବଜାୟ ରହିବ ବୋଲି ସମର୍ଥକ ଦୃଢ଼ ଆଶା ରଖିଛନ୍ତି।